ଆପଣମାନେ ପିଲାବେଳେ ନିଶ୍ଚିତ ଭାବରେ ବହିରେ ପାଠ ପଢିଥିବେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିରେ ଚାଟସି, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ଇଏ ହେଉଛି ସେଇ ମାଟି, ମଧୁମାଟି, ସତ୍ୟଭାମପୁର ନିକଟରେ ଥିବା ମହାସିଂହପୁର ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଉତ୍କଳ ଗୌରବ ମଧୁବାବୁ ପାଠ ପଢୁଥିଲେ। ଏବଂ ଇଏ ହେଉଛି ସେଇ ରାସ୍ତା, ଯୋଉ ରାସ୍ତା କଚ୍ଚା ରାସ୍ତା ହେଉଥିଲା, ମଧୁବାବୁ ଆସିବାକୁ ଅସୁବିଧା ହେଉଥିଲା ବୋଲି ତାଙ୍କ ସହପାଠୀ ସାଙ୍ଗମାନଙ୍କୁ ନେଇ ଏଇ ରାସ୍ତା ମରାମତି କରି ଏଇ ବିଦ୍ୟାଳୟକୁ ପଢିବାକୁ ଆସୁଥିଲେ। ଇଏ ବିଗତ ଦିନର ସେଇ ସ୍କୁଲ, କିନ୍ତୁ ଏବେ ଦୁଃଖ ଲାଗୁଛି, ମହାସିଂହପୁର ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ। ରାତି ହେଲେ ଏଠାରେ ଆଲୋକର କୌଣସି ବ୍ୟବସ୍ଥା ନାହିଁ, ବିଦ୍ୟାଳୟ ଭିତରେ କୌଣସି ଚାକଚକ୍ୟ ନାହିଁ କି ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆଗ ଭଳି ମଧ୍ୟ ଆଉ ଚମକୁ ନାହିଁ। କ'ଣ ପାଇଁ ଘଟଣା, କ'ଣ ପାଇଁ ଏମିତି ଅବ୍ୟବସ୍ଥା, ତାକୁ ନେଇ ବଡ଼ ପ୍ରଶ୍ନ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍କୁଲ, କିନ୍ତୁ ଅନେକ ଲୋକ ଏଠିକି ଆସନ୍ତି, କିନ୍ତୁ ମୁହଁ ଆଡ଼େଇ ଚାଲିଯାଆନ୍ତି। ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦଉନାହାନ୍ତି ନା କାହା ପ୍ରଶାସନ ନଜରରେ ମଧ୍ୟ ଏଇ ସ୍କୁଲ ଆସୁନାହିଁ। କିନ୍ତୁ ଆଜି ବି ସେଇ ବହିରେ ସେଇ ଲେଖାକୁ ବାରମ୍ବାର ପିଲାମାନେ ପାଠ ପଢୁଛନ୍ତି, ପାଠ ପଢିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଅଞ୍ଚଳ ମହାସିଂହପୁର ବିଦ୍ୟାଳୟ ଏବେ ବି ପିଲାଙ୍କ ବହିରେ ଅଛି, ପାଠ ପଢିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଆଉ ଗୋଟେ ଅଛି, ସୁନ୍ଦର କବିତାଟି ଅଛି, ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ। ମାନେ ଏଇ ଦାଣ୍ଡରେ ମଧୁବାବୁ ଯାଉଥିଲେ, ପାଠ ପଢୁଥିଲେ ମହାସିଂହପୁର ବିଦ୍ୟାଳୟରେ। କିନ୍ତୁ ମହାସିଂହପୁର ବିଦ୍ୟାଳୟରେ ସେମିତି କୌଣସି ଦୃଷ୍ଟି ଆକର୍ଷଣ ଭଳିଆ ଜିନିଷ ନାହିଁ। ମାନେ ଗୋଟେ ମହାପୁରୁଷଙ୍କ ସ୍କୁଲ ଯେମିତି ସେମିତି ଦେଖିବାକୁ ନାହିଁ, ସରକାରଙ୍କ କିଛି ଦୃଷ୍ଟିଗୋଚର ନାହିଁ।
କିଛି ତ
ନା ଗୋଟେ ପାର୍କ ନାହିଁ, ଗୋଟେ କିଛି ବି ଉନ୍ନତି କାର୍ଯ୍ୟ ନାହିଁ।
କିଛି ନାହିଁ।
କଣ କହିବେ ଏ ବିଷୟରେ?
ଏତେ ବଡ ଆଜ୍ଞା ଦେଖନ୍ତୁ, ଏତେ ବଡ ସ୍କୁଲ, ଆମର 1862 ମସିହା ସ୍କୁଲ ଏଇଟା, ଆଜି ପର୍ଯ୍ୟନ୍ତ ଆର କିଛି ଉନ୍ନତି ଧରଣ କିଛି ନାହିଁ। ଯେମିତି ସେମିତି ପଡ଼ିଛି ଆଜ୍ଞା, କିଛି କରୁନାହିଁ। ପୁରା ପାର୍କ ଦରକାର, କେତେ ଅଛି ଆଜ୍ଞା, ସ୍କୁଲ ହଉଛି କଣ ହଉଛି?
ଗୋଟେ ସ୍ୱର୍ଣ୍ଣିମ ମୂର୍ତ୍ତିଟିଏ ଦରକାର।
କିଛି ଆଜ୍ଞା ନାହିଁ।
ଗୋଟେ ପାର୍କ ଦରକାର ତାଙ୍କ ପାଇଁ, ଗୋଟେ ପିଲାମାନଙ୍କର ସ୍ମୃତି ମଧୁବାବୁଙ୍କ ପାଇଁ ରହିବା ଦରକାର। ପିଲାମାନେ ଦେଖିବା ଦରକାର କି ଆମ ସ୍କୁଲରେ ମଧ୍ୟ ଗୋଟେ ଉତ୍କଳ ଗୌରବ ମଧୁବାବୁ ମଧ୍ୟ ପଢୁଥିଲେ। କିନ୍ତୁ ସେମିତି କୌଣସି ବ୍ୟବସ୍ଥା କରାଯାଉ ନାହିଁ।
କିଛି ତ
ଏଥିପାଇଁ କଣ ସରକାର ଜାଣି ଶୁଣି ଚେଇଁ ଶୋଇଛି ନା ପ୍ରଶାସନ ଏଥିପାଇଁ ଜାଣି ଶୁଣି ଅବହେଳା କରୁଛି?
କିଛି ତ ଆଜ୍ଞା ତ ତାର ଶୋଇଛନ୍ତି, ଉଠଉନାହାନ୍ତି ସେମାନେ, ନିଦ ତାଙ୍କର ଭାଙ୍ଗୁନି ଆଉ ଆଜି ପର୍ଯ୍ୟନ୍ତ ଭାଙ୍ଗୁନି ଆଉ କଣ।
ମାନେ ଅନେକ
ଆଜ୍ଞା, ବିଜେଡି ଗଲା, ଏ ବିଜେପି ହେଲା, 5 ବର୍ଷ 3 ବର୍ଷ ହେଲା, ଆଇ ବି ତା ବି ଆଗ କିଛି କରିପାରୁନାହିଁ। ଦେଖନ୍ତୁ ଆଜ୍ଞା, ଆପଣ ପରିସ୍ଥିତି ଦେଖନ୍ତୁ, ଏ ଗାଡ଼ିଆଟା ଅଧା ହେଇ ପଡ଼ିଛି, କିଛି ହେଇପାରିଲାନି। ସବୁ ଆଜ୍ଞା ଆପଣ ଦେଖନ୍ତୁ, ଫିଲ୍ଡ ଦେଖନ୍ତୁ, କିଛି ନାହିଁ।
ତ ଗୋଟେ ବହିରେ ବଢିଆ ସୁନ୍ଦର କଥାଟି ଥିଲା ଯେ କି ଛାଡି ଯାଇଥିଲା ଦିନେ ଝଡି, ବାହାରିଲେ ସେ ପାଠ ପଢି। ସେତେବେଳେ ଏ ରୋଡ ଥିଲା ବି କଚା ରୋଡ। ସେ ତାଙ୍କ ସାଙ୍ଗସାଥିଙ୍କୁ ଧରି ମଧୁବାବୁ ରୋଡ କରୁଥିଲେ। ସେ ତ ବହୁତ ଯୁଗ ଅନୁଯାୟୀ ରୋଡଟି ପରିବର୍ତ୍ତନ ହେଲା, କିନ୍ତୁ ସ୍କୁଲଟି ବହୁତ କଦର୍ଯ୍ୟ ଅବସ୍ଥାରେ ପଡିଛି, ଯାହାକୁ କି ଏବେ ବି ଲୋକ ଲୋଚନକୁ ଆସୁନି, ଲୋକ ଦେଖିକି କହୁନାହାନ୍ତି ଯେ ଏଠି ମଧୁବାବୁ ପଢୁଥିଲେ। କଣ କହିବେ, ଏଠି ଦୁଃଖ ଲାଗୁନି ଗାଁ ହିସାବରେ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, କହିଲେ କିଏ ଶୁଣୁଛି ଏଠି ଆଜ୍ଞା? କାହା କଥା? ସବୁ ଜାଗାରେ ସ୍କୁଲରେ ରାଜନୀତି ଚାଲିଛି ଆଜ୍ଞା, ରାଜନୀତି ଚାଲିଛି। କିଏ କାହା କଥା ଏଠି ଶୁଣିବ ଆଜ୍ଞା କହିଲେ? କେହି କାହା କଥା ଶୁଣୁନାହାନ୍ତି।
ଆଉ କଣ ଆପଣ ଗଣମାଧ୍ୟମ ଜରିଆରେ କଣ ନିବେଦନ କରିବେ ସରକାର?
ଆମେ କଣ ନିବେଦନ କରୁ, ସ୍କୁଲଟା କିନ୍ତୁ ଉନ୍ନତି ଧରଣର ହଉ, ଏଇ ଯୋଉ କାମଟା ହେବା କଥା, ପାର୍କ ଫାର୍କ ଯେମିତି ହେବା କଥା, ଲାଇଟ୍ ଫାଇଟ୍ ସବୁ ଦିଆଯାଉ। କିଛି କିଛି ଘର ନାହିଁ ଆଜ୍ଞା। ସେ ସନ୍ଧ୍ୟା ହେଲେ ପୁରା ଅନ୍ଧାର ହେଇଠି ପଡ଼ିଛି।
କଣ ଏଭଳି ଗୋଟେ ପବିତ୍ର ସ୍କୁଲ ଯୋଉଠିକି ମଧୁବାବୁ ପଢିଥିଲେ, ସେ ସ୍କୁଲ ରାତିରେ ଅନ୍ଧାର?
ହଁ, ଅନ୍ଧାର। ଏବେ ଗୋଟେ ବଲ ଦିଆଯାଇଛି ଆଜ୍ଞା, ସେ ମିଜି ମିଜି ଯାଉଛି, 8 ଦିନ ଯାଉଛି, 4 ଦିନ ବନ୍ଦ, 8 ଦିନ ଯାଉଛି, ଫେର 4 ଦିନ ଅଫ୍ ହଉଛି, ଫେର ଯାଉଛି।
ସରକାର ଏଥିପାଇଁ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି?
କିଛି କିଛି ଆଜ୍ଞା କରୁନାହାନ୍ତି।
ଆଉ ସରକାର ଯଦି କିଛି କରନ୍ତେ, ତାହେଲେ ଆପଣ ନିଶ୍ଚିତ ଖୁସି ହୁଅନ୍ତେ।
ଆଉ ଶୁଣନ୍ତୁ ଆଜ୍ଞା, ଏତେ ବଡ଼ ସ୍କୁଲ ଆଜ୍ଞା, ଏତେ ବଡ଼ ସ୍କୁଲ, ମଧୁବାବୁ ପଢୁଥିଲେ, ନାଁ ଅଛି ଆଜ୍ଞା। ଦେଖିଲା ଉତ୍କଳ ମଧୁସୂଦନ ସେଠି ଚାଲିଛି, ସେଠି ଫଙ୍କସନ ଚାଲିଛି, ସେ ଯୋଉ ମେନ୍ ଜିନିଷ କିଛି ଆଜ୍ଞା ନାହିଁ, ଯୋଉଠି ପଢୁଥିଲେ, ଯୋଉଠି ରହିବା କଥା।
ଆଚ୍ଛା, ସବୁଠୁ ଗୋଟେ ବଡ ପ୍ରଶ୍ନ ହଉଛି, ମଧୁବାବୁଙ୍କର ଯେତେବେଳେ ଜନ୍ମ ଦିନ ପାଳନ ହୁଏ, ଏଠି ଏତେ ବଡ ସ୍କୁଲ, ତାଙ୍କ ନିଜ ସ୍କୁଲ, ଏଠି ପାଠ ପଢୁଥିଲେ, ସେମିତି କିଛି ପ୍ରୋଗ୍ରାମ ହୁଏ?
ଆଜ୍ଞା, ଯଦି ପାଳନ ହୁଏ, 10 ଟଙ୍କିଆ ଫୁଲହାର ଆସେ, 10 ଟଙ୍କିଆ ଧୂପକାଠି ଆସେ, ଟଙ୍କିକିଆ ଗୋଟେ ଡ୍ରେସ୍ କିଣା ହୁଏ।
କଣ ଏତେ ବଡ?
ମୋ ଦୋକାନରୁ କିଣା ହେଇ ନଗାଉ ଏତିକି।
ଆଉ କିଛି ବଡ ଆଡମ୍ବରରେ ହୁଏନି?
କାଇଁ, ଅଭାବ ତ ସବୁ ଆଉ ଆଙ୍କର, ଆଉ ସରକାର ଅଭାବ ସବୁ ଆଉ।
ମଧୁବାବୁ ସିନା ଛାଡି ଚାଲିଗଲେ, କିନ୍ତୁ ଏବେ ବି ଲୋକ ତାଙ୍କୁ ନ ମନେ ରଖି ଆହୁରି ଭୁଲିବାକୁ ଲାଗିଛନ୍ତି।
ଭୁଲିବାକୁ ଯାଇଛନ୍ତି, ଭୁଲିବାକୁ ଯାଇଛନ୍ତି, ଭୁଲି ଲୋକ ଭୁଲି ନାହାନ୍ତି, ଲୋକ ଆଜ୍ଞା ଭୁଲି ନାହାନ୍ତି।
କିନ୍ତୁ କିଛିଟା ସରକାର ଏ ସବୁକୁ ଦାବି ଦଉଛି।
ବାସ୍ ବାସ୍, ସେତିକି ଦରକାର। ଆଜ୍ଞା, ସେ ଶିଶିର ପଣ୍ଡା ହେଡମାଷ୍ଟର ଥିଲେ ଆଜ୍ଞା। ମଧୁବାବୁ ଥିଲେ, ଫଙ୍କସନ ହଉଥିଲା, ମନ୍ତ୍ରୀ ଆସୁଥିଲେ କି ଏମଏଲଏ ଆସୁଥିଲେ, ଫଙ୍କସନ ଲାଗୁଥିଲା। ଅବିକା କିଛି ଆଜ୍ଞା ନାହିଁ। ଶିଶିର ପଣ୍ଡା ଗଲା ପରେ ଆଉ କିଛି ଆଉ ନାହିଁ।
ସେଥିପାଇଁ
ଆଜି 10 15 ବର୍ଷ ହେଲା କିଛି ଆଉ ହଉନାହିଁ।